ସେ ହେଉଛନ୍ତି ଓଲିଉଡ ସୁପରଷ୍ଟାର, ଅନେକ ସିନେପ୍ରେମୀଙ୍କ ହୃଦୟର ରାଜା। କେବଳ ଫିଲ୍ମ ଜଗତ ନୁହେଁ, ରାଜନୀତି ମଇଦାନରେ ମଧ୍ୟ ସଫଳ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅନୁଭବ ମହାନ୍ତିଙ୍କ କଥା। ଆଜି ହେଉଛି ଅନୁଭବ ମହାନ୍ତିଙ୍କ ଜନ୍ମଦିନ। 41 ବର୍ଷ ବୟସରେ ପାଦ ଥାପିଛନ୍ତି ଏହି ମହାନ ଅଭିନେତା। ତେବେ ଅନେକ ବାଦ ବିବାଦ ଭିତରେ ନୂଆ ଇନିଂସ ଆରମ୍ଭ କରିଛନ୍ତି ଅନୁଭବ। ଦୀର୍ଘଦିନ ଧରି ରାଜନୀତି ମଇଦାନରେ ନଜର ଆସୁଥିବା ବେଳେ ପୁଣି ଥରେ ଫିଲ୍ମ ଜଗତକୁ ଫେରିଛନ୍ତି ଅନୁଭବ। ଅନୁଭବ ପୁଣି ଥରେ ଫିଲ୍ମ ଜଗତକୁ ଫେରିଥିବା ବେଳେ ଦର୍ଶକମାନେ ବେଶ ଆଗ୍ରହର ସହ ତାଙ୍କ ମୁଭି ଦେଖିବା ପାଇଁ ଚାହିଁ ବସିଛନ୍ତି। ଲଭ୍ ଇନ୍ ଲଣ୍ଡନ ନୂଆବର୍ଷରେ ଆସିବାକୁ ଥିବା ବେଳେ ଫିଲ୍ମକୁ ନେଇ ଅନୁଭବ ମଧ୍ୟ ଚର୍ଚ୍ଚାରେ ରହିଥିଲେ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ସେ ଦ୍ୱିତୀୟ ବିବାହ କରିଥିବା ଖବର ଗଣମାଧ୍ୟମରେ ଛାଇଯାଇଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା, ବିତର୍କ, ତର୍କ ମଧ୍ୟ ହୋଇଥିଲା। କିନ୍ତୁ ଶେଷରେ ଜଣାପଡ଼ିଥିଲା କି ଏହା ହେଉଛି ଫିଲ୍ମର ଦୃଶ୍ୟ। ବାରିପଦାରେ ଫିଲ୍ମର ସୁଟିଂ ହେଉଥିବା ବେଳେ ଏହି ଫିଲ୍ମଟି ଦର୍ଶକଙ୍କ ମହଲରେ ଆଦୃତ ହେବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ଅନୁଭବ ମହାନ୍ତି 1981 ମସିହାରେ କଟକରେ ଜନ୍ମଗ୍ରହଣ କରିଛନ୍ତି। ବାପା ଅଭୟ କୁମାର ମହାନ୍ତି ଓ ମା ହେଉଛନ୍ତି ମଧୁସ୍ମିତା ମହାନ୍ତି। ନିଜର ପରିବାରକୁ ବେଶ ଭଲ ପାଆନ୍ତି ଅନୁଭବ, ଯାହାକି ଅନେକ ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ସେ ସୋସିଆଲ ମିଡ଼ିଆରେ ସେୟାର କରନ୍ତି। ପିଲାଟି ଦିନରୁ ଅଭିନୟ ପ୍ରତି ତାଙ୍କର ରୁଚି ରହିଥିବା ବେଳେ ପ୍ରଥମେ ଆଲବମ୍ ଭିଡ଼ିଓରେ ନଜର ଆସିଥିଲେ। ପରେ I love you film ଜରିଆରେ ପ୍ରଥମେ ଓଡ଼ିଆ ଫିଲ୍ମ ଜଗତରେ ଏଣ୍ଟ୍ରି ମାରିଥିଲେ ଅନୁଭବ। ଡେବ୍ୟୁ ଫିଲ୍ମରେ ରାତାରାତି ହିଟ୍ ହୋଇଯାଇଥିଲେ ଆଉ ଅନୁଭବଙ୍କ ଫ୍ୟାନ୍ ବନିଯାଇଥିଲେ ସମସ୍ତେ। ଏହାପରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି ଅନୁଭବ। ଅଭିନେତ୍ରୀ ବର୍ଷାଙ୍କୁ ବିବାହ କରିଥିବା ବେଳେ ଉଭୟଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ତେବେ ଦୀର୍ଘ ଦିନ ପରେ ପୁଣି ପରଦାକୁ ଅନୁଭବ ଫେରୁଥିବା ବେଳେ ତାଙ୍କ ଫିଲ୍ମ କେତେ ସଫଳ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଶେଷରେ ଅନୁଭବଙ୍କ ଜନ୍ମଦିନରେ ଏତିକି କହିବୁ, wish you a happy birthday.